କାଶୀ ବୈଦ୍ୟନାଥ କି ଜୟ! ବାବା କାଶୀ ବୈଦ୍ୟନାଥ କି ଜୟ! ବାବା କାଶୀ ବୈଦ୍ୟନାଥ କି ଜୟ!
ଅନୁଗୁଳ ହୋଲସେଲ୍ ମେଡିସିନ ସେଲ୍ସମ୍ୟାନ୍ କମିଟି ପକ୍ଷରୁ ଅନୁଗୁଳ ସହରଠାରୁ 4 କିଲୋମିଟର ଦୂରରେ ଅବସ୍ଥିତ ପ୍ରଭୁ କାଶୀ ବିଶ୍ୱନାଥ ମନ୍ଦିର ପରିସର ସଫା କରାଯାଇଥିଲା। ଅନୁଗୁଳ ହୋଲସେଲ୍ ମେଡିସିନ ସେଲ୍ସମ୍ୟାନ୍ କମିଟିର ସମ୍ପାଦକ ବାବୁଲାଲ ବିଶ୍ୱାଳଙ୍କ ନେତୃତ୍ୱରେ ମନ୍ଦିର ପରିସର ସଫା କରିବା ସହ ବ୍ଲିଚିଂ ପାଉଡର, ଫିନାଇଲ ପକାଇବା ସହ ଅନୁଗୁଳ ବନାଞ୍ଚଳ ଅଧିକାରୀ ଲୁଲୁ ପ୍ରଧାନ ବିଭିନ୍ନ ପ୍ରକାର ଗଛ ଲଗାଇବା ପାଇଁ ଦେଇଥିଲେ। ବାବୁଲା ବିଶ୍ୱାଳଙ୍କ ନେତୃତ୍ୱରେ ପବିତ୍ର ଶ୍ରାବଣ ମାସରେ ଗଛ ଲଗାଇବା ପାଇଁ ଚାରା ପାଇଁ ସହଯୋଗ କରିଥିଲେ। ପ୍ରଭାତ ବେହେରା ସାମ୍ବାଦିକ ଏବଂ ସମସ୍ତ କାର୍ଯ୍ୟ ସରିବା ପରେ କାଶୀ ବିଶ୍ୱନାଥ ମନ୍ଦିର ସମସ୍ତ ମହାପାତ୍ରମାନେ ଆଶୀର୍ବାଦ ଦେବା ସହ ଦର୍ଶନ କରିବାର ସୁଯୋଗ ପାଇଥିଲେ। ମନ୍ଦିର ପରିସର ସଫା କରିବା ପାଇଁ ଉପସଭାପତି ମାନସ ନାଥ, ବାପି ବାବୁ, ଲାଲଟୁ ବେହେରା, ଅନିଲ କୁମାର, ମନୋଜ କୁମାର ଆଚାର୍ଯ୍ୟ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ ଏବଂ ମନ୍ଦିର କମିଟିର କାଶୀ ବିଶ୍ୱନାଥ ମନ୍ଦିର ସମସ୍ତ ମହାପାତ୍ର ଉପସ୍ଥିତ ଥିଲେ।
ଅନୁଗୁଳ ଜିଲ୍ଲାର ଅନୁଗୁଳ ସହର ଉପକଣ୍ଠ ପାଖରୁ 6 କିଲୋମିଟର ଦୂରରେ ମଝିକା ଗ୍ରାମରେ ଅବସ୍ଥିତ ପ୍ରଭୁ ବାବା କାଶୀ ବୈଦ୍ୟନାଥ ମହାପ୍ରଭୁଙ୍କର ଆଜି ପବିତ୍ର ଶ୍ରାବଣ ମାସ ଉପଲକ୍ଷେ ଅନୁଗୁଳ ହୋଲସେଲ୍ ମେଡିସିନ ସେଲ୍ସମ୍ୟାନ୍ କମିଟି ତରଫରୁ ଆଜି ଏକ ସାମାଜିକ କାମ ହୋଇଥିଲା। ଏଥିରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ ବନ୍ଧ ଚାରିପାଖ, ମନ୍ଦିର ଚାରିପାଖ କରାଯାଇଥିଲା। ଓସ୍ତ ଗଛ, ବଉଳ ଗଛ, ପିସ୍ତା ବାଦାମ ଗଛ, ପିଜୁଳି ଗଛ, ପଣସ ଗଛ, ଆମ୍ବ ଗଛ, ଅଁଳା ଗଛ, ବିଭିନ୍ନ ପ୍ରକାର ଗଛ ଲଗାଇଲା। ତା ସହିତ ସମସ୍ତ ସଭ୍ୟମାନଙ୍କ ନେଇ ଉପସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ମହାପାତ୍ରଙ୍କ ନେତୃତ୍ୱରେ ମନ୍ଦିର ପରିସର ସଫା କରିବା ସହିତ ମନ୍ଦିର ଚାରିପାଖ ବ୍ଲିଚିଂ ପାଉଡ଼ର, ଫିନାଇଲ ପକାଇ ପରିଷ୍କାର କରାଇଲା ପବିତ୍ର ଶ୍ରାବଣ ମାସ ଉପଲକ୍ଷେ। ଜୟ ବାବା କାଶୀ ବୈଦ୍ୟନାଥ କି ଜୟ!